ଆପଣମାନେ ଜାଣିଥିବେ, ଜୁଲାଇ 16 ଯାଏ ପୁରା ଓଡ଼ିଶା ଆଂଶିକ ଲକଡାଉନ୍। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ବସ୍ ଚାଲିବ, କେଉଁ ଜିଲ୍ଲାରେ ବସ୍ ଚାଲିବନି। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆସିଲା ଜୁଲାଇ ଗାଇଡ଼ଲାଇନ୍। ଦୁଇଟି କାଟାଗୋରୀରେ ଜିଲ୍ଲାକୁ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। ତେବେ କାଟାଗୋରୀ ଏ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। ତେବେ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଲା। ବସ୍ରେ ଯେତିକି ସିଟ୍ ଅଛି, ସେତିକି ଯାତ୍ରୀ ଯାଇପାରିବେ। ସେହିପରି ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ପାଇଁ କାଟାଗୋରୀ ଏ ଜିଲ୍ଲାରେ ଅନୁମତି ମିଳିଛି। ଚାଳକ ସହ ସର୍ବାଧିକ ଦୁଇ ଜଣ ଯାତ୍ରୀ ଗସ୍ତ କରିପାରିବେ। ସେହିପରି କାଟାଗୋରୀ ବି ଜିଲ୍ଲାରେ ବସ୍ ଚଳାଚଳ କରିବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲା କାଟାଗୋରୀ ଏ ଆଉ କେଉଁ ଜିଲ୍ଲା କାଟାଗୋରୀ ବି ଜିଲ୍ଲାରେ ରହିଛି। କାଟାଗୋରୀ ଏ: ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। କାଟାଗୋରୀ ବି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ।